ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Good morning to everyone. ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାରୁ ବହୁତ ଭଲ୍ କରି ଥିବେ। ତ ଏବେ ମର୍ଣ୍ଣିଂ ହେଇଛେ, ଗାଧେଇ ବୁଡ଼ିକେ ଆମେ ସମସ୍ତେ ରେଡ଼ି। ତ ମୁଇଁ ଆଉ ବବି ଏଇଟା ନାସ୍ତା ବନଉଛୁଁ। ବବି ପରଟା ବେଲୁଛନ୍, ମୁଇଁ ସେକୁଛେଁ ଆଉ ବନ୍ଧାକୋବି ତରକାରୀ। ଫ୍ରେଣ୍ଡସ୍, ଆଜି ନାସ୍ତାରେ ହେଇଥିଲା ବନ୍ଧାକୋବି ତରକାରୀ ଆଉ ତାର ସାଙ୍ଗେ ପରଟା। ତ ଆମେ ସମସ୍ତେ ନାସ୍ତା କରି ସାରିଲୁନ। ମୁଇଁ ଏବେ ଉପରେ ଆସିକିନା ଉପରର କାମ ଧାମ ବି ସାରିଲିନ। ତ ଏବେ ତଲକେ ଯିମା, ପରିବା ଯାହା ଅଛି ସେ ଅନୁସାରେ ରନ୍ଧାବଢ଼ା କରବାର ଅଛି। ତ ଚାଲୁନ୍ ଫ୍ରେଣ୍ଡସ୍, ତଲକେ ଯିମା। ମୁଇଁ ବାଛୁଛେଁ ଏଇଟା ନୁନି ଶାଗ। ଦେଖୁନ୍, ନୁନି ଶାଗ ଏମିତି ଥିସି। ତ ସେଥିରେ ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଫାଷ୍ଟ ନୁନି ଶାଗକେ ଏମିତି ଢେଣ୍ଟି ନୁ ଟିକେ ବାଛିଦେମା, ତାପରେ ତାକେ ଭଲ୍ କରି ଧୋଇଦେମା। ଧୋଇ ସାରିଲା ପରେ ତାକେ ପାନି ନିଥରେ ନିଥରେ ରଖ୍ମା। କଡ଼େଇ ବସାମା, ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେମା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ସୋରିଷ ଫୁଟିଗଲା ପରେ ଶୁଖା ମିର୍ଚା ଦେମା। ସେଟା ଟିକେ ଲାଲ ହେଇଗଲେ ତାପରେ ସେଥିରେ ପିଆଜକେ ଚୁନି ଚୁନି କରି କାଟିଥିମା, ସେ ପିଆଜକେ ଆମେ ଦେମା। ଆଉ ପିଆଜକେ ପୁରା ଲାଲ ହେବାର୍ ଯେ ଭାଜମା। ପିଆଜଟା ପୁରା ଲାଲ ହେଇକିନା ଭାଜି ହେଇଗଲେ ତାପରେ ଆମେ ଶାଗକେ ପାନି ନିଥରେ ନିଥରେ ଦେମା। ସବୁ ଶାଗ ଦେଇ ସାରିଲା ପରେ ତାକେ ତଲ୍ ଉପର କରି ଭଲ୍ କରି ଘାଣ୍ଟି ଦେମା। ତାପରେ ସେନୁ ପାନି ମାନେ ଟିକେ ଟିକେ ବାହାରି ଯିବା। ତାର୍ ପାନି ପୁରା ମରି ଗଲା ପରେ ସେଥିରେ ଆମେ ନୁନ୍ ଆଡ଼୍ କର୍ମା। ତାପରେ ବି ଆଉ ଟିକେ ପାନି ବାହାରମା। ତ ତାକେ ଭଲ୍ କରି ପାନି ମରବାର୍ ତକ୍ ପୁରା ଭଲ୍ କରି ଘାଣ୍ଟମା। ଆଉ ତାପରେ ଶୁଖା ହେଇଯିବା। ତ ରେଡ଼ି ହେଇଗଲା ଆମର୍ ନୁନି ଶାଗ। ଏଥିରେ ବଡ଼ି ଚୁରିକିନା ଦେଲେ ବି ହେବା, ନାଇଁ ଦେଲେ ବି ହେବା। ପରେ ବହୁତ ଭିଟାମିନ୍ ଅଛେ, ଆଇରନ୍ ଅଛେ, ପୋଟାସିୟମ୍ ଅଛେ। ତ ଆପଣମାନେ ଏଇ ଶାଗ ଟ୍ରାଏ କରି ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର୍ ଶାଗ, ନୁନି ଶାଗ। ତାପରେ ଆମର୍ ରନ୍ଧା ହେଇଥିଲା ମାଖନ୍ ଆଲୁ ଚନା ଖଡ଼ାର ତରକାରୀ, ଯେନ୍ଟାକି ଖରାଦିନିଆ ତରକାରୀ ଏ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଫାଷ୍ଟ ଖଡ଼ାକେ ଏମିତି ଲମ୍ବା ଲମ୍ବା କରି କାଟିଦେମା, ତାର୍ ସାଙ୍ଗେ ମାଖନ୍ ବି ଟିକେ ଲମ୍ବା ଲମ୍ବା କରି କାଟ୍ମା, ଆଉ ତାର୍ ସାଙ୍ଗେ ଆଲୁ ଦେମା, ଛିଲକା ଥିଲେ ବେଶୀ ଭଲ୍ ଲାଗ୍ସି। ଆଉ ତାପରେ ଧୋପ୍ ଚନା, ଯେନ୍ଟାକି ତିଆସି ଚନା, ସେ ଟିକେ ବତରେଇକିନା ରଖିଦେମା, ସେ ଟିକେ ଆମେ ତାର୍ ସାଙ୍ଗେ ସିଝେଇଦେମା। ତରକାରୀର ମସଲା ଲାଗି ପିଆଜ, ଅଦା, ଲେସୁନ୍, ଜିରା ଆଉ ଶୁଖା ମିର୍ଚା ଦେଇକିନା ଭଲ୍ କରି ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ସିଝିଗଲାନା ଆମର୍ ପରିବା। ତ ଫାଷ୍ଟ କଡ଼େଇ ବସାମା, କଡ଼େଇରେ ଜିରା ଦେମା। ଜିରା ଫୁଟିଗଲା ପରେ ପିଆଜ ଗୋଟେ କାଟିକିନା ରଖିଦେମା, ସେ ଟିକେ ଦେମା। ପିଆଜ ଟିକେ ଭାଜି ହେଇଯିବା, ତାପରେ ଆମେ ମସଲା ଆଡ଼୍ କର୍ମା। ମସଲାକେ ବି ଟିକେ ଲାଲ କରି ଭାଜବାର୍ ଅଛେ, ସେଥିରେ ହଳଦୀ, ମିର୍ଚା ଗୁଣ୍ଡ ଦେମା। ତାପରେ ତାକେ ପୁରା ତେଲ୍ ନୁ ଅଲଗା ହେବାର୍ ତକ୍ ଭଲ୍ କରି ଭାଜମା। ଫ୍ରେଣ୍ଡସ୍, ମୁଇଁ ଅଛେଁ କିଚେନ୍ରେ। ଟାଇମ୍ ହେଇଗଲାନ ପୁରା 12:45। ତ ଆମର୍ ପ୍ରାୟ ରନ୍ଧା ସରିଲାନ। ମୁଇଁ ବସଉଛେଁ ମାଖନ୍ ଆଲୁ ଚନାର ତରକାରୀ। ଆଜି ସଣ୍ଡେ ହେଲେ ବି ସଣ୍ଡେ ଲେଖେ ନାଇଁ ଲାଗ୍ବା, କାହିଁକି ଆମେ ସାଇ ବ୍ରତ କରୁଛୁଁ, ସେଥିଲାଗି ନନଭେଜ୍ ନାଇଁ କରବାର୍। ଆଜି ସବୁ ଭେଜ୍ରେ ହିଁ ହେଇଛେ। ତ କାଣା ହେଇଛେ ଆପଣମାନକେ ଦେଖଉଛେ ମୁଇଁ। ଏଇଟା ହଉଛି ନୁନି ଶାଗ, ଯେନ୍ଟାକି ଦୁଆନପାଲିରୁ ଆମର୍ କାକା ଘରେ ପଠେଇ ଦେଇଥିଲେ। ଶାଗ ହେଇଛେ, ଡାଲି ହେଇଛେ, ଦହି କାକୁଡ଼ି, ଖରା ଦିନେ ଟିକେ ଦହି ଖାଇଲେ ଭଲ୍ ଲାଗ୍ସି, ସେଥିର୍ଲାଗି ଦହି କାକେର ବନା ହେଇଛେ। ଆଉ ଛୁଆମାନଙ୍କର ଲାଗି ଭେଣ୍ଡି ଭଜା। ଏଟା ଭେଣ୍ଡି କାକା ଘରେ ପଠେଇ ଦେଇଥିଲେ ଦୁଆନପାଲିର। ତ ଦେଖୁନ୍, ଏମିତି ଲମ୍ବା ଲମ୍ବା କାଟିକରି ଭାଜିଲେ ବେଶୀ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ମୁଇଁ ବନଉଛେ ଏଇଟା ମାଖନ୍ ଆଲୁ ଚନାର ତରକାରୀ, ମସଲା କଷୁଛେ। ତ ମସଲାରେ ଫେର୍ ଆମେ ଦେଇଦେମା ଟମାଟୋ। ଟମାଟୋ ଦେଲା ପରେ ସେଥିରେ ନୁନ୍ ଦେଇଦେମା ଆଉ ତାକେ ଭଲ୍ କରି କଷିଦେମା। ତ ଟମାଟୋ ନୁନ୍ ସାଙ୍ଗେ ଭେଦିଯିବା ଆଉ ପୁରା ମସ୍ତ କରି ବିଲିଯିବା। ତାପରେ ଆମେ ପରିବାକେ ଛାନି କରି ଦେମା। ତାପରେ ସେ ମସଲା ସାଙ୍ଗେ ପରିବାକେ ଭଲ୍ କରି କଷମା। କଷି ହେଇଗଲା ପରେ ପାଣି ଦେଇଦେମା। ଆପଣମାନେ ଯେମିତି ଝୋଲ୍ ଖାଇବେ, ସେ ଅନୁସାରେ ପାଣି ଦେବେ। ତ ଏଇ ତରକାରୀଟା ଖରା ଦିନିଆ ତରକାରୀ ଏ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖୁନ୍ ଫ୍ରେଣ୍ଡସ୍, ପୁରା ଅଣ୍ଟି ଗଲାନ ତରକାରୀ, ପ୍ରାୟ ପ୍ରାୟ ହେଇଗଲାନ। ତ ରେଡ଼ି ହେଇଗଲା ଆମର ମାଖନ୍ ଚନା ଆଲୁ ଖଡ଼ାର ତରକାରୀ। ଏଇଟା ଖାନା ବନା ସରିଲାନ। ତ ଏତ୍କି ବାସନ ଫେର୍ ଗଦା ହେଇଯାଇଛି। ଖରା ଦିନେ ତ ଗ୍ଲାସ୍ ଫ୍ଲାସ୍ ଟିକେ ବେଶୀ ହେଇଯାଏସି। ତ ମୁଇଁ ବାସନଟା ମାଜି ଦେସି, ସୁକାନ୍ତି ମାଉସୀ ଆଇଲେ ଫେର୍ ବେଶୀ ହେଇଯିବା। ତ ଆପଣମାନେ ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ ଅଛି। ମୁଇଁ ବାସନଟା ମଜା ସାରିଦେସି। ଖାନାରେ ହେଇଛି ଭାତ। ଆଜି ବାବୁ ଆଉ ଲିପିକେ ସଣ୍ଡେ ଲେଖେ ନାଇଁ ଲାଗଲା, ସଣ୍ଡେଟା ତାକର ଲାଗି ବହୁତ ଫିକା ପଡିଗଲା। ଦହି ରାଇତା, वो भी खट्टा मीठा वाला। मैं ଖରା ଦିନିଆ ଫେଭରେଟ୍ ତରକାରୀ। ମସ୍ତ ପୁରା ମିଠା ଅଛି। ଆଜି ଖାନାରେ ପୁରା ମଜା ଆସିଗଲା। ଦହି କାକେର, ମୋର ଫେଭରେଟ୍ ଖରାଦିନିଆ ତରକାରୀ ଆଉ ନୁନି ଶାଗ। ମସ୍ତ ପୁରା ଟେଷ୍ଟି ହେ। Good afternoon friends. Lunch କରି ସାରିଲା ପରେ ମୁଇଁ ଟିକେ ରେଷ୍ଟ କଲି। ତାପରେ 4 ବଜେ ତଲକେ ଗଲି। ତ ସମସ୍ତଙ୍କ ଲାଗି ଆଜି ତରବୁଜ ଥିଲା, ସେ ଦୁଆନପାଲିର ମାନା ଆଣି ଦେଇଥିଲେ। ତ ତରବୁଜ ଆଉ ତାର ସାଙ୍ଗେ ଚାଟ୍ ମସଲା ଆଉ କଲା ନୁନ୍ ଦେଇକିନା ସମସ୍ତେ ଆମେ ଖାଇଲୁ। ବହୁତ ଟେଷ୍ଟି ଲାଗୁଥିଲା। ମସ୍ତ ଫ୍ରିଜରେ ରଖିଦେଇଥିଲେ, ବଢ଼ିଆ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଥିଲା। ତ ଆମେମାନେ ଖାଇସୁଁ, ଆପଣମାନେ ବ୍ଲଗ୍ ଏନ୍ଜୟ କରୁନ୍। ବାବୁକେ ଦେଖୁନ୍, ମୁହଁ କେନ୍ତା ଫୁଲେଇଛେ। ସେ କହୁଛେ ମୁଇଁ ତରବୁଜ ନାଇଁ ଖାଏଁ ବୋଲି। ତ ତାକେ ତାର୍ ବହେନ ଆସିକିନା ଏଛେନ୍ ବୁଝାବା କାଣା, ଏ ଦାଦା ଖାଇଦେ ରେ, ଆମେ ରାତିକା ଢାବା ଯିମା।
ଆଜି ଆମେ ଖାବା ଯିମୁ।
ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ଯଦି ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.